Welcome back student, ପୁଣି ଥରେ ସ୍ୱାଗତ କରୁଛି ଆୱାର ଟ୍ୟାଲେଣ୍ଟକୁ। ନବମ ଶ୍ରେଣୀ କେମିତି ପଢ଼ିବି, କେମିତି ରଖିବି 95%, କ୍ଲାସ୍ ଟପର୍ କେମିତି ହେବି? ଏହା ପିଲାମାନଙ୍କ ମନରେ ଏବେ ଯେଉଁ ପ୍ରଶ୍ନ ଉଠୁଛି, କେମିତି ପଢ଼ିବି, କେମିତି ମନେ ରହିବ, 95%ଟା କେମିତି ଆଣିବି? ଏହା ଗୋଟିଏ ବଡ଼ ଅଙ୍କ ହୋଇଥିଲେ ମଧ୍ୟ 95%ଟା ପୁରା ସହଜ ପ୍ରକ୍ରିୟା ନା କେମିତି? ଏହା ତ କହୁଛନ୍ତି ସମସ୍ତେ 95% ରଖିବାଟା ଏତେ ସହଜ ନୁହେଁ, ଏତେ କଷ୍ଟ କରି ପାଠ ପଢ଼ିବା ପାଇଁ ପଡ଼େ। ହଁ ଠିକ୍, କଷ୍ଟ କରିଲେ ହିଁ ତ କୃଷ୍ଣ ମିଳେ। ତ ଆପଣ ପରିଶ୍ରମ କରିବେ, ପରିଶ୍ରମ କଲେ ଯାଇ ଆପଣଙ୍କ ଫଳଟା ମିଳିବ। ପରିଶ୍ରମ କରିବା ତ ନିଶ୍ଚିତ ଦରକାର, ତାହାପରେ ଯାଇ ତ ଆପଣଙ୍କ ଫଳ ମିଳିବ। ଏହା ନାହିଁ କି ଆମେ କିଛି ପରିଶ୍ରମ କରିବାନି, ଫଳଟା ଆପେ ଆପେ ମିଳିଯିବ, ସେମିତି ତ କହିବାଟା ଭୁଲ ଧାରଣା। ତ ସମସ୍ତେ ଯେଉଁ କହୁଛନ୍ତି ପରିଶ୍ରମ କରିବା ସାର୍ ଠିକ୍ କଥା, କିନ୍ତୁ ଯେଉଁ 95% ଏତେ ବଡ଼ ଅଙ୍କଟା, ଯେଉଁ 95% ତ ଆମେ ଏତେ ସହଜରେ କେମିତି ଆଣିବା? ତାହା ପସିବଲ୍ ନା ଅନପସିବଲ୍? ପସିବଲ୍। କେମିତି ପସିବଲ୍ ନା ତାହା ମଧ୍ୟ ଜାଣିବା, ସବୁ ଟିପ୍ସ ଜାଣିବା। ଆଜିର ଏଇ ଭିଡ଼ିଓଟି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସମସ୍ତ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରିକି ନାଇନ୍ଥ କ୍ଲାସ୍ ପିଲାମାନେ, ଯେମିତିକି ନବମ ଶ୍ରେଣୀ ଏବେ ଯେଉଁ ନୂଆରେ ଷ୍ଟାର୍ଟିଂ ହେଲା, ଏଇଟ୍ କ୍ଲାସ୍ ପାସ୍ କରି ଯେମିତିକି ନାଇନ୍ଥ କ୍ଲାସ୍ ଆଡ଼ମିସନ୍ କଲେ ପିଲାମାନେ, ଏବେ ତ ସବୁ ନୂଆ ନୂଆ ପାଠ, କିଛି ନୂଆ ନୂଆ ଲାଗୁଥିବ ହିଁ ନିଶ୍ଚୟ। ତ କେମିତି ପଢ଼ିବେ, କେମିତି ମନେ ରଖିବେ, ତାକୁ ନ ଦେଖି ଲେଖିବେ, ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ, ଯେମିତି କ୍ଲାସ୍ ଟପର୍ ହେବେ 95% ରଖି। ତ ତାହା ସବୁ ଜାଣିବା। ଆଜିର ଏଇ ଭିଡ଼ିଓଟି କୌଣସି ଅପଡ଼େଟ୍ ନୁହେଁ, କୌଣସି ଇନଫର୍ମେସନ୍ ନୁହେଁ, କେବଳ ମୋଟିଭେସନାଲ୍, କେବଳ ଟିପ୍ସ ପାଇବେ ଏଇ ଭିଡ଼ିଓରେ। ତ ଆଉ ଡେରି କାହିଁକି, କ'ଣ ରହିଛି, ଚାଲନ୍ତୁ ଏବେ ଯିବା ମେନ୍ ଟପିକ୍। ତାହେଲେ ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ତା ସହିତ ଆପଣ ଯଦି ଆମର ଅତି ପାଖାପାଖି ରହିବା ପାଇଁ ଚାହୁଁଛନ୍ତି, ପୁରା ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲଟିରେ ନିଶ୍ଚିତ ଭାବରେ ଜଏନ୍ କରିବେ, ଯେମିତିକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ ପୁରାପୁରି କ୍ୟାପିଟାଲ ଲେଟର୍ OUR space ଦେବେ TALENT, search କରିବେ, ଜଏନ୍ କରିବେ। ତ ଡେରି କାହିଁକି, ଜଏନ୍ କରନ୍ତୁ ଯେଉଁମାନେ ବି ଜଏନ୍ କରିନାହାନ୍ତି। ତ ନବମ ଶ୍ରେଣୀ ପିଲାମାନେ, ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଡେରି କାହିଁକି? କାରଣ ଆଉ ବେଶୀ କିଛି ଡିସ୍କସନ୍ ଆଲୋଚନା କଲେ ବି କୌଣସି ଲାଭ ହେବାର ନାହିଁ, ଓଲଟି କ'ଣ ହେବ ନା ଆମର ଟାଇମ୍ ଲସ୍ ହିଁ ହେବ। ଆଉ କାହିଁକି ଡେରି? ତ ଏବେ ଅଲରେଡ଼ି 2 ମିନିଟ୍ ହୋଇସାରିଲାଣି, ତ ଆଉ ବେଶୀ କିଛି ନାହିଁ, ଅଳ୍ପ ସମୟର ଭିଡ଼ିଓ, କିନ୍ତୁ ସବୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ସବୁ ଟିପ୍ସ ଆପଣମାନେ ଫଲୋ କରିବା ପାଇଁ ପଡ଼ିବ, ତାହେଲେ ଯେ ଆପଣ ନିଶ୍ଚିତ ଭାବରେ 95% ରଖିବାଟା ପକ୍କା, ଫୁଲ୍ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ଆପଣ ଏବେ ଯିବା ଭିଡ଼ିଓକୁ, ଆଉ ବେଶୀ କିଛି କହିବାନି। ତ ପ୍ରଥମେ କ'ଣ କରିବାର ଅଛି? ଯଦି ଆପଣ ଏବେ ତ ନାଇନ୍ଥ କ୍ଲାସ୍ ନୂଆ ନୂଆ ପାଠ ପଢ଼ୁଛନ୍ତି, ନୂଆ ନୂଆ ସବୁ କିଛି ତ ଲାଗୁଛି, କାରଣ ଏବେ ତ ନୂଆ ନୂଆ ଲାଗୁଛି ସବୁ କିଛି, ହେଲେ କେମିତି ପଢ଼ିବି, କେମିତି ମନେ ରଖିବି, ତାହା ଏବେ ମନରେ ଖାଲି ଘାରି ବୁଲୁଛି। କେମିତି ନା ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଯାହା ପଢ଼ିବେ ନା ଯାହା ପଢ଼ିବେ ପୁରା ବୁଝିକି ପଢ଼ିବେ, ଯେଉଁ ସବଜେକ୍ଟ ହେଉନା କାହିଁକି। ତ ପ୍ରଥମେ ମୁଁ କହିଦେଉଛି ମ୍ୟାଥ୍ କଥାଟା। ତ ମ୍ୟାଥ୍ କଥା ଯଦି କହିବା, ସବୁବେଳେ ଗଣିତ ଯଦି ଆପଣମାନେ ବୁଝିକି ପଢ଼ିବାକୁ ଚେଷ୍ଟା କରନ୍ତୁ, ବୁଝିକି କରିବେ। ଯାହା ବି ଜଣେ କିଏ ମ୍ୟାଥ୍ ଆପଣଙ୍କୁ ବୁଝାଉଛନ୍ତି, ତାହେଲେ ଆପଣମାନେ ପୁରା ବୁଝିବାକୁ ଚେଷ୍ଟା କରନ୍ତୁ, ସେ କେମିତି ବୁଝାଉଛନ୍ତି, ତ ତାହାକୁ ବୁଝିବେ ପ୍ରଥମେ। ମ୍ୟାଥ୍ ସବୁବେଳେ ବୁଝିବା ଦରକାର, କୌଣସି ଘୋଷା ବିଦ୍ୟା ନୁହେଁ। ଆପଣ ଖାଲି ଘୋଷି ପଳାଇଲେ କେବେ ହେବାର ନାହିଁ। ତ ଆପଣ ଘୋଷା ବିଦ୍ୟାଠୁ ଯଦି ମାଇଣ୍ଡରେ ଫିକ୍ସ କରିଦେଉଛନ୍ତି, ତାହେଲେ ଡିଲେଟ୍ କରନ୍ତୁ, ନହେଲେ ଆପଣ ଭବିଷ୍ୟତରେ ବହୁତ ପସ୍ତେଇବେ। ଯେଉଁ ବିଷୟ ହେଉନା କାହିଁକି, କେବେ ବି ବୁଝିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯେ ଆପଣମାନେ ସବୁଦିନ ପାଇଁ ଆପଣଙ୍କର ଚିରକାଳ ଯେ ଆପଣଙ୍କର ମନେ ରହିଯିବ। ତ ଆଉ ଡେରି କାହିଁକି, ସେଇ କଥାଟା ଆପଣମାନେ ପ୍ରଥମେ ଫଲୋ କରନ୍ତୁ, ତାପରେ ଯେ ଆଉ କ'ଣ ନେକ୍ସଟ ଷ୍ଟେପ୍ ଯିବା। ତ ଏବେ ଯିବା ନେକ୍ସଟ ଷ୍ଟେପ୍। ସେଇ କଥାଟା ମାତ୍ର ଆପଣ ଫଲୋ କରିବେ, ତାହେଲେ ଯେ ଆପଣମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ବୁଝିପାରିବେ, ଯଦି ସବୁକିଛି କରିପାରିବେ। ତ ସେକେଣ୍ଡରେ କ'ଣ କରିବାର ଅଛି? ଏବେ ପ୍ରଥମେ ମ୍ୟାଥ୍ କଥା କହିଦେଉଛି, ତାପରେ ଯେ ଅଲ୍ ସବଜେକ୍ଟ କଥା କହିବା। କିଛି ବି ବ୍ୟସ୍ତ ହେବାର ଦରକାର ନାହିଁ, ସବୁକିଛି ଡିସ୍କସନ୍ କରିବା, ସବୁ ଜାଣିବା। ତ ଷ୍ଟୁଡେଣ୍ଟ ହୋଇଛ ଯଦି ଟିକେ ଧୈର୍ଯ୍ୟ ରଖିବାଟା ଟିକେ ଶିଖନ୍ତୁ, କାରଣ ଧୈର୍ଯ୍ୟ ହିଁ ସବୁଠୁ ବଡ଼ କଥା। ଯଦି ଧୈର୍ଯ୍ୟ ରହୁଛି, ତାହେଲେ ସବୁକିଛି ହୋଇପାରିବ। ଏବଂ ଭିଡ଼ିଓଟିକୁ ମଧ୍ୟ ସ୍କିପ୍ କରନ୍ତୁନି, ସବୁ ଦେଖନ୍ତୁ ଭିଡ଼ିଓଟିକୁ ନ ସ୍କିପ୍ କରି। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, ସୁନ୍ଦର କମେଣ୍ଟ ମଧ୍ୟ ଗୋଟେ କରିବେ ଏବଂ ଏଇ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେନି। ତ ଆଉ ବେଶୀ କିଛି ନାହିଁ କହିବାନି। ତ ଆପଣମାନେ କ'ଣ ମ୍ୟାଥରେ ବୁଝିଲେ, ଏବେ ବୁଝିକି ପଢ଼ିବେ। ଏବଂ ଯେଉଁ ମ୍ୟାଥଟା କରୁଛନ୍ତି, ଖାଲି ବୁଝିବେ, ଖାଲି ବୁଝିଲେ ହେବନି, ବୁଝିକି ପଢ଼ିବେ, ଆଉ ତାକୁ ପୁଣି ଲେଖିବା ପାଇଁ ପଡ଼ିବ ନା। ମ୍ୟାଥ୍ ତ ଆପଣ ସବୁବେଳେ ଲେଖିବା ପାଇଁ ପଡ଼ିବ ନା। ଆଉ ମ୍ୟାଥ୍ ସୂତ୍ର ଦେଖନ୍ତୁ, ମ୍ୟାଥ୍ ଯେଉଁ ସୂତ୍ର ଥାଏ, ଆପଣ ଗଣିତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସୂତ୍ର ବହି ଥିବ, ନହେଲେ ସୂତ୍ର କେଉଁଠାରେ ନୋଟ୍ କରି ରଖିଥିବେ। ତ ପ୍ରଥମେ ସୂତ୍ର ଗୁଡ଼ିକ ଉପରେ ଟିକେ ଧ୍ୟାନ ପକାଇବା।
କାରଣ ମ୍ୟାଥ୍ ସବୁବେଳେ ଯଦି ସୂତ୍ର ଉପରେ ଧ୍ୟାନ ପକାଇବେ, ଯେଉଁ ସୂତ୍ରଟା ଆପଣଙ୍କ ମନେ ରହୁନଥିବ, ଯଦି ପ୍ରତିଦିନ ଆମେ ଅଭ୍ୟାସ କରିବା, ସେଇ ସୂତ୍ରଟା ମନେ ରହିବ ହିଁ ରହିବ। ଏଥିରେ କୌଣସି ଡାଉଟ୍ ନାହିଁ, ନୋ ଡାଉଟ୍, ମନେ ରହିବା ନିଶ୍ଚିତ। ତ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ପ୍ରତ୍ୟେକ ଦିନ ଗଣିତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସୂତ୍ର ବହି କିମ୍ବା କୌଣସି ସୂତ୍ର ନୋଟ୍ କରି ରଖିଥିବେ। ଯଦି ଆପଣମାନେ ଚାହିଁବେ, ୟୁଟ୍ୟୁବରୁ ମଧ୍ୟ ସର୍ଚ୍ଚ କରି ପାଇପାରିବେ। ଆଜିକାଲି ତ ଟେକ୍ନିକାଲ ସବୁ ଅଛି, ସବୁ ସୁବିଧା ରହିଛି ପିଲାମାନଙ୍କ ପାଇଁ। ସବୁ ଗୁଗଲରୁ ପାଇପାରିବେ, ୟୁଟ୍ୟୁବରୁ ପାଇପାରିବେ, ସବୁ କିଛିରୁ ପାଇପାରିବେ। କିମ୍ବା ଆପଣମାନେ ବଡ଼ ଭାଇ ଭଉଣୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କେଉଁମାନେ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ପଚାରି ସବୁ ଜାଣିପାରିବେ। ତ ଗଣିତ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସୂତ୍ର ଗୁଡ଼ିକ ଭଲସେ ପଢ଼ିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ। କାରଣ ମ୍ୟାଥର ହେଲା ପ୍ରଥମେ ଆପଣଙ୍କୁ ସୂତ୍ର ମନେ ରଖିବାର ଅଛି। ସୂତ୍ର ମନେ ରଖିଲେ ଆପଣମାନେ ଗଣିତ ମଧ୍ୟ ବୁଝିବାରେ ଟିକେ ସହଜ ହେବ, କାରଣ ସୂତ୍ର ହିଁ ଗଣିତରେ ଟିକେ ଇମ୍ପୋର୍ଟାଣ୍ଟ ରହିଛି। ଏବଂ ଯେଉଁ ଗଣିତ ବୁଝିବେ, ସୂତ୍ର ମନେ ରଖିବେ, ତା ବାଦ ମଧ୍ୟ ଆଉ ଗୋଟେ କଥାଟି ରହିଛି ନା, କ'ଣ ରହିଛି? ତ ଆପଣଙ୍କୁ ରିଭିଜନ୍ କରିବା ପାଇଁ ଅଛି, ମାନେ ଗଣିତ କଷିବା ପାଇଁ ଅଛି। ଗଣିତ ଖାଲି ବୁଝିଲେ ହେବନି, ଖାଲି ଘଷି ପକାଇଲେ ହେବ ନାହିଁ। ଗଣିତ ତ ଘଷିଲେ ହେବ ହିଁ ନାହିଁ। ତ ଆପଣମାନେ ବୁଝିବେ, ତାପରେ ଆଉ ଥରେ କଷିବା ପାଇଁ ପଡ଼ିବ। ଆଜି ଗଣିତଟା କଲେ, ଆଜି ଯେଉଁ ମନେକରେ ଏଇ ଏକ୍ସରସାଇଜଟା କଲେ, ଯଦି କରିସାରିଲେ, ତାହେଲେ ପରଦିନ ଆପଣ ଆଉ ଟିକେ ଅଭ୍ୟାସ କରିଦିଅନ୍ତୁ। ପ୍ରତିଦିନ ଯଦି ଏମିତି ଅଭ୍ୟାସ କରି କରି ଯିବେ, ତାହେଲେ ସେ ଜିନିଷଟା ଆପଣଙ୍କର ସବୁଦିନ ପାଇଁ ମନେ ରହିବ। ମୁଁ କହୁଛି ଶୁଣନ୍ତୁ, ବୁଝିକି ପଢ଼ିବେ, ତାପରେ ପୁଣି ରିଭିଜନ୍ କରିବେ। ମନେ ରହିବନି କେମିତି? ମୁଁ ବି ଦେଖିବି ନା, କେମିତି ମନେ ରହିବନି? ଆପଣ ନିଜେ ତ ଜାଣିଯିବେ କେମିତି ମନେ ରହିବନି। ଆପଣ ନିଜେ ଜାଣିବେ, ମନେ ରହିବ ହିଁ ରହିବ। କାରଣ ଆପଣ ଯଦି ମ୍ୟାଥରେ ଏଇଭଳି ପ୍ରକ୍ରିୟାରେ, ଏଇଭଳି ପ୍ରୋସେସ୍ ଯଦି ଫଲୋ କରନ୍ତି, ତାହେଲେ ଆପଣଙ୍କର ମ୍ୟାଥରେ ଯଦି ଯେଉଁମାନେ ବୁଝିପାରୁନାହାନ୍ତି ମ୍ୟାଥଟା, ସେମାନେ ପୁରା ସହଜରେ ବୁଝିପାରିବେ। ଯଦି ଆପଣମାନେ ଏଇ କଥାଟା ଆପଣ ନିଜେ ପରୀକ୍ଷା କରି ଦେଖିପାରିବେ କିମ୍ବା ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ପଚାରି ଦେଖି ଜାଣିପାରିବେ। ତ ଏବେ ଏହା ଥିଲା ମ୍ୟାଥ୍ ପାଇଁ। ତ ଆଉ ବାକି ସବଜେକ୍ଟ କଥା ମୁଁ ଗୋଟେ କରି କହିଦେଉଛି। ତ ଏହା ଆଉ ବାକି ସବଜେକ୍ଟ କେମିତି କରିବେ ନା, ଯେକୌଣସି ସବଜେକ୍ଟ ହଉ, ମ୍ୟାଥକୁ ଛାଡ଼ିଦେଲେ ଆଉ ଯେତିକି ସବଜେକ୍ଟ ରହିଲା, ତ ଆପଣ ଯାହା ପଢ଼ିବେ, ପ୍ରଥମେ ଦେଖନ୍ତୁ, ଯାହା ପଢ଼ିବେ ତାକୁ ପୁରା ବୁଝିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବୁଝିକି ପଢ଼ି ପାରୁନାହାନ୍ତି, ତାହେଲେ ଆପଣ ସେଟା ପଢ଼ିବାରେ କିଛି ଭ୍ୟାଲ୍ୟୁ ରହିବନି। ଆଉ ଆପଣମାନେ ଯେଉଁ ଷ୍ଟେପ୍ଟାକୁ ବୁଝିପାରୁନାହାନ୍ତି, ଆପଣ ଯେଉଁ ମନରେ ଡର ଭୟଟା ରଖି ଯେଉଁ ଲୁଚି ରଖିଦେଉଛନ୍ତି ସେ କଥାଟା, ତାହେଲେ ଆପଣଙ୍କର ଗୋଟେ ବହୁତ ବଡ଼ ଭୁଲ ହେଇଯିବ। ଆପଣ ଯଦି ସ୍କୁଲରେ ବା ଟ୍ୟୁସନରେ ଜଣେ ଟିଚର୍ ବା ଭାଇ ଭଉଣୀ, ଆପଣଙ୍କ ବଡ଼ ଭାଇ ଭଉଣୀ ଯଦି କିଏ ପଢ଼ାଉଛନ୍ତି, ତାହେଲେ ଯେଉଁ ଷ୍ଟେପ୍ ଠାରୁ, ମାନେ ଯେଉଁ ଧାଡ଼ି ଠାରୁ ଆପଣମାନେ ବୁଝିପାରିଲେନି, ସେଇ ଷ୍ଟେପ୍ ଠାରୁ ହିଁ ଗୋଟେ ପ୍ରଶ୍ନ କରନ୍ତୁ, ମୋତେ ଏଇଟା ବୁଝିଲାନି ସାର୍ ବା ମ୍ୟାମ୍, ମୋତେ ଏଇଟା କିଛି ବୁଝିପାରିଲିନି, ଏଇଟା ଟିକେ ପୁଣି ଥରେ ବୁଝାଇ ଦିଅନ୍ତୁ। ଯଦି ଆପଣମାନେ ଡରିଯାଆନ୍ତି, ଭୟ କରିଦିଅନ୍ତି, ନାହିଁ ମୁଁ ପଚାରିଦେଲେ କାଳେ କ'ଣ କହିଦେବେ ପରା, ସେମିତି ଯଦି ଭୟ ରଖିଦିଅନ୍ତି ନା, ତ ଆପଣମାନେ ଜୀବନରେ କେବେ ସକ୍ସେସ୍ ହିଁ ହେଇପାରିବେନି। କାରଣ ଆପଣ ଯଦି ଜଣକୁ ଆପଣଙ୍କ ଡାଉଟ୍ଟା ପଚାରି ପାରୁନାହାନ୍ତି, ତାହେଲେ ସେ ଆଉ କ'ଣ ସକ୍ସେସ୍ ହେଇପାରିବ? ତ ଏହା ପ୍ରଥମେ ଆପଣ ଟିକେ ଧ୍ୟାନ ଦେବେ। ଜଣେ ଷ୍ଟୁଡେଣ୍ଟ ଯଦି କୌଣସି ଡାଉଟ୍ ରହୁଛି, ନିଜର ଟିଚର୍ମାନଙ୍କୁ ପଚାରି ବୁଝିବା ସେଇଟା ମୂଳତଃ ଦରକାର। କାରଣ ଟିଚର୍ମାନେ ବି ଚାହାନ୍ତି ଆଉ ଷ୍ଟୁଡେଣ୍ଟମାନେ କେମିତି ଆମକୁ ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଟିଚର୍ମାନେ ଚେଷ୍ଟା କରନ୍ତି। ତ ଆପଣମାନେ ଯାହା ବି ପ୍ରଶ୍ନ ଆସୁଛି, ମନରେ ଲୁଚାଇ ରଖିଲେ କିଛି ଲାଭ ହେବାର ନାହିଁ, ଓଲଟି ଆପଣଙ୍କର କ୍ଷତି ହିଁ ହେବ। ତ ଆପଣ ଯଦି ଯାହା ବି ମନରେ ଡାଉଟ୍ ଆସୁଛି, ଯଦି ଖୋଲିକି କହିଦିଅନ୍ତି ନା, ଆପଣ ତାହା ବୁଝିପାରିବେ, ବୁଝିବାର ସହଜ ହେବ, ପୁରା ବୁଝିପାରିବେ, ଆପଣଙ୍କର ଚିରକାଳ ଯାଏଁ ମନେ ରହିଯିବ। ତ ଆପଣମାନେ ତାହାକୁ ଟିକେ ଧ୍ୟାନ ଦେବେ। ଆଉ ସେକେଣ୍ଡରେ କ'ଣ କରିବେ ନା, ଆପଣ ଯାହା ବୁଝିକି ପଢ଼ିବେ, ତାକୁ ବୁଝି ସାରିଲେ ତ ଆପଣଙ୍କର ମନେ ରହିଯିବ। ସବୁ ଯଦି ବୁଝିକି ପଢ଼ୁଛନ୍ତି, ସବୁଦିନ ପାଇଁ ମନେ ରହିବ। ତାକୁ ପୁଣି କ'ଣ କରିବାର ଅଛି? ତାକୁ ବୁଝିକି ପଢ଼ିଲା ପରେ ଆପଣ ଖାତା ଗୋଟେ ରଖିଥିବେ, ତା ଖାତାରେ ଆପଣମାନେ ନୋଟ୍ କରିବା ପାଇଁ ପଡ଼ିବ। ତ ଖାତାରେ ନ ଦେଖି ଲେଖିବେ। ଆଉ ଗୋଟିଏ ଜିନିଷ ଆପଣମାନେ ମନେ ରଖିବା ପାଇଁ ପଡ଼ିବ, ରିଭିଜନ୍। ତ ଆପଣ ରିଭିଜନ୍ କରିବା ଦରକାର। ଯାହା ପଢ଼ୁଛନ୍ତି, ଯାହା ବୁଝୁଛନ୍ତି, ନ ଦେଖି ଲେଖିବେ, ପୁଣି ରିଭିଜନ୍ କରିବା ପାଇଁ ପଡ଼ିବ। ତ ରିଭିଜନ୍ ଯଦି କରନ୍ତି ବାରମ୍ବାର, ଯେଉଁଟା ମନେ ରହୁନି ଆପଣଙ୍କର ମନେ ରହିଯିବ, ମନେ ରହିବାରେ ପୁରା ସହଜ ହେଇଯିବ। ତ ଯଦି ଏଇସବୁ ଟିପ୍ସ ଯଦି ଫଲୋ କରନ୍ତି, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଇପାରିବି। ଯଦି ଫଲୋ କରନ୍ତି, 100% ଗ୍ୟାରେଣ୍ଟି, ଆପଣମାନେ ପରୀକ୍ଷାରେ 95% ରଖିପାରିବେ, କ୍ଲାସ୍ ଟପର୍ ମଧ୍ୟ ହୋଇପାରିବେ। ଏଇ କଥାଟା ସମସ୍ତ ପିଲା ଯଦି ଫଲୋ କରିଥାନ୍ତେ, ତାହେଲେ ଆଜି ଆମ ଓଡ଼ିଶା ପୁରା ଟପରରେ ଥାନ୍ତା। ତ ତେଣୁକରି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ପିଲାମାନେ ଅଲ୍ the best ଏବଂ 95% ରଖିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ଯେମିତି ଟପର୍ ହେବ, ତାହାକୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ମଧ୍ୟ କ୍ଲାସ୍ ଟପର୍ ହେଇପାରିବେ, 95% ମଧ୍ୟ ମାର୍କ ରଖିପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟା ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ଅଲ୍ the best ପିଲାମାନେ, thank you so much, ରହୁଛି, ନମସ୍କାର।